କୃଷି ବିଭାଗକୁ ମୁଁ ଧନ୍ୟବାଦ ଅର୍ପଣ କରୁଅଛି।
କାଇଁ ବେହେରା?
ରଖି ଅଳ୍ପ ଫସଲରୁ ଅଧିକାର ସଫଳ ପ୍ରୟୋଗ ହେଉଛି ଶଙ୍କର ଜାତୀୟ ହେଉଛନ୍ତି ପ୍ରତାପ ଦେବଙ୍କୁ ବାଲି।
ଆମେ ଏଇ ପ୍ରୋସେସିଂ ପ୍ଲାଣ୍ଟ ଜରିଆରେ ଧାନ 1000 ଟନରୁ ଅଧିକା ଧାନ 20 ଟନର ପ୍ରୋସେସିଂ କରିକି ମାର୍କେଟିଂ କରିବୁ।
Once again,
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ। ଆଜି ଯେଉଁ କୃଷି ଓ ଯନ୍ତ୍ରପାତି ମେଳା ଜିଲ୍ଲା ରାୟଗଡ଼ାରୁ ଆରମ୍ଭ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀର ଆୟ ଦ୍ୱିଗୁଣ କରିବା ପାଇଁ ବହୁତ ପଦକ୍ଷେପ। ସେ ପଦକ୍ଷେପ ଗୁଡ଼ା ଯେମିତିକି ଯନ୍ତ୍ରପାତି ୟୁଜ୍ କରିବା, ସବସିଡ଼ି ଦେବା, ଲୋକ ଦେଖିବେ, ଜାଣିବେ, ଛୁଇଁବେ, ବୁଝିବେ, ତାପରେ କରିବେ। ତା ବିଷୟରେ ତାଙ୍କୁ ବୁଝା ବି ହେବ, ଯନ୍ତ୍ରପାତି ଦେଖା ବି ହେବ, ଲୋକ ସେମାନେ ଦେଖିବେ। ତାପରେ ସେଥିପାଇଁ ତାଙ୍କ ସରକାର ବିଧିବଦ୍ଧ ଭାବରେ ବହୁତ ସ୍କିମ୍ର ବି ଆଲୋଚନା ହେବ, ଲୋକ ଜାଣିବେ ଯେମିତି। ତ ସେଥିପାଇଁ ଏ ଗୋଟେ ଆୟୋଜନ କରାଯାଇଛି। ଏଇଟା ଖାଲି କେବଳ ଆମ ଜିଲ୍ଲା ପାଇଁ, ସବୁ ଜିଲ୍ଲା ପାଇଁ କରାଯାଇଛି।
କୃଷି ଏବଂ କୃଷକର ଉନ୍ନତି ପାଇଁ ସରକାର ରାଜ୍ୟ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। କେମିତି କୃଷିର ଉନ୍ନତି ହେବ, ଏହି ଯାନ୍ତ୍ରିକ କୃଷି ମେଳାରେ ବିଭିନ୍ନ ପ୍ରକାର ଯନ୍ତ୍ରପାତିର ମେଳା ଯେଉଁ ପ୍ରଦର୍ଶିତ ହେଉଛି, ସେଇଥିରେ ଚାଷୀମାନେ ବହୁତ ମାତ୍ରାରେ ଯୋଗଦାନ କରୁଛନ୍ତି ଏବଂ ତାଙ୍କର ଚାହିଦା ମୁତାବକ କୃଷି କାର୍ଯ୍ୟରେ ହେଉ କି ଉଦ୍ୟାନ କୃଷି କାର୍ଯ୍ୟରେ ହେଉ, ଯେଉଁ ଯନ୍ତ୍ରପାତି ତାଙ୍କର ଆବଶ୍ୟକ, ସେମାନେ ରିହାତି ମୂଲ୍ୟରେ ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିକିରି ସେ ସୁବିଧା ନେଇପାରିବେ। ଆଉ ଏହି ମେଳା ମାଧ୍ୟମରେ ତାଙ୍କ ପାଖରେ ସବିଶେଷ ବିବରଣୀ ଦିଆହେବ। ସେଇଟା ଜାଣିଲେ ହିଁ ସେମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତି କ୍ରୟ କରିକିରି ତାଙ୍କର ଚାଷ କାର୍ଯ୍ୟରେ ସେମାନେ ଯୋଗଦାନ କରିବେ। ଆମର ଉଦ୍ୟାନ କୃଷି ବିଭାଗରେ ବି ଯେଉଁ ଯନ୍ତ୍ରପାତି ଗୁଡ଼ାକ ବ୍ୟବହୃତ ହୁଏ, ସେଇଟା ବି ଏକ ପ୍ରଦର୍ଶିତ ହେଉଛି। ଆଉ ସେଇ ଯନ୍ତ୍ରପାତି ରିହାତି ମୂଲ୍ୟରେ ସେମାନେ କେମିତି କ୍ରୟ କରିପାରିବେ, ସେଗୁଡ଼ାକ ଏବେ ପ୍ରଦର୍ଶିତ ହେଉଛି।
ଅସତୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ମୃଦ୍ଗ। ଅନ୍ଧକାରରୁ ଆଲୋକ ଯେ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ସେ ବିଶ୍ୱ ନିୟନ୍ତ୍ରଣ ସହିତ ଗୋଟେ ବିଶେଷ କାର୍ଯ୍ୟକ୍ରମ। ସେବିତବ୍ୟ ମହାବୃକ୍ଷ ଛଳ ଜଣେ ବଞ୍ଚି ପାରିବେ, ଏହି ଆହ୍ୱାନ ନେଇ ଆମେ ବୃକ୍ଷ ମୂଳରେ ପାଣି ଦେବା ପାଇଁ ମୁଖ୍ୟ ଅତିଥି ମହୋଦୟଙ୍କ ଏ ନଡ଼ିଆ ଫଟାଇ ଆମେ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରୁଛନ୍ତି ସମ୍ମାନନୀୟ ସିଡିଓ ଏବଂ ଏକ ସବୁଜାୟନ ପୃଥିବୀ ସୃଷ୍ଟି କରିବାର ସଂକଳ୍ପ ସମ୍ମାନନୀୟ ପିଆଇଡିଡିଏ ରାୟଗଡ଼ ଚନ୍ଦ୍ରକାନ୍ତ ମାଝୀ ମହୋଦୟଙ୍କୁ, ସେ ଆଜି ଆମ ସମସ୍ତ ଅତିଥିଗଣଙ୍କୁ ସମସ୍ତେ ଆସି ପୁନର୍ବାର ମଞ୍ଚରେ ମଞ୍ଚାସୀନ ହୁଅନ୍ତୁ, ଆସନ ଅଳଙ୍କୃତ କରନ୍ତୁ ଆପଣମାନଙ୍କ ପାଇଁ।